Hello friends, welcome to my YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 41। ଜୀବନରେ ପଶ୍ଚାତାପ କରିବା ଛାଡ଼ି ଦିଅନ୍ତୁ ଏବଂ ଏମିତି କିଛି କାମ କରନ୍ତୁ ଯେପରିକି ଲୋକ ଆପଣଙ୍କୁ ହରାଇଲେ ପଶ୍ଚାତାପ କରିବେ। ହଁ, ଜୀବନରେ ପଶ୍ଚାତାପ କରିବା ଛାଡ଼ି ଦିଅନ୍ତୁ ଏବଂ ଏମିତି କିଛି କାମ କରନ୍ତୁ ଯେପରିକି ଲୋକ ଆପଣଙ୍କୁ ହରାଇଲେ ପଶ୍ଚାତାପ କରିବେ। ଅତୀତକୁ ଭାବି ଭାବି ଆଖିରୁ ଲୁହ ଝରାନ୍ତୁ ନାହିଁ, କାରଣ ଏହା ବିତି ଯାଇଛି, ଏବଂ ଭବିଷ୍ୟତ ପାଇଁ ଭାବି ଭାବି ବିବ୍ରତ ହୁଅନ୍ତୁ ନାହିଁ, କାରଣ ଏହା ଆସିନାହିଁ। ବାସ୍ ବର୍ତ୍ତମାନ ଜୀବା ଶିଖନ୍ତୁ ଆଉ ତାକୁ ସୁନ୍ଦର କରିବାକୁ ଚେଷ୍ଟା କରନ୍ତୁ। ହଁ, ଅତୀତକୁ ଭାବି ଭାବି ଆଖିରୁ ଲୁହ ଝରାନ୍ତୁ ନାହିଁ, କାରଣ ଏହା ବିତି ଯାଇଛି, ଏବଂ ଭବିଷ୍ୟତ ପାଇଁ ଭାବି ଭାବି ବିବ୍ରତ ହୁଅନ୍ତୁ ନାହିଁ, କାରଣ ଏହା ଆସିନାହିଁ। ବାସ୍ ବର୍ତ୍ତମାନ ଯିବା ଶିଖନ୍ତୁ ଏବଂ ତାକୁ ସୁନ୍ଦର କରିବାକୁ ଚେଷ୍ଟା କରନ୍ତୁ। ଆପଣ ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ, ନିଜ ରାଶି ଉପରେ ନୁହେଁ, କାରଣ ରାଶି ତ ରାମ ଓ ରାବଣ ଦୁହିଁଙ୍କର ସମାନ ଥିଲା, କିନ୍ତୁ ନିୟତି ସେମାନଙ୍କର ଫଳ ତାଙ୍କ କର୍ମ ଅନୁସାରେ ଦେଇଥିଲା। ହଁ, ଆପଣ ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ, ନିଜ ରାଶି ଉପରେ ନୁହେଁ, କାରଣ ରାଶି ତ ରାମ ରାବଣ ଦୁହିଁଙ୍କର ସମାନ ଥିଲା, କିନ୍ତୁ ନିୟତି ସେମାନଙ୍କର ଫଳ ତାଙ୍କ କର୍ମ ଅନୁସାରେ ଦେଇଥିଲା। ଏକ ସୁନ୍ଦର ପୋଷାକ ହୁଏତ ବ୍ୟକ୍ତିତ୍ୱକୁ ବଦଳାଇ ଦେଇଥାଏ, କିନ୍ତୁ ଗୋଟିଏ ସୁନ୍ଦର ବ୍ୟବହାର ଜୀବନକୁ ବଦଳାଇ ଦେଇଥାଏ। ହଁ, ଏକ ସୁନ୍ଦର ପୋଷାକ ହୁଏତ ବ୍ୟକ୍ତିତ୍ୱକୁ ବଦଳାଇ ଦେଇଥାଏ, କିନ୍ତୁ ଗୋଟିଏ ସୁନ୍ଦର ବ୍ୟବହାର ଜୀବନକୁ ବଦଳାଇ ଦେଇଥାଏ। ବ୍ୟକ୍ତି ସବୁ ଲୋକଙ୍କ ସାମ୍ନାରେ କାନ୍ଦିପାରେ ନାହିଁ କି ହସିପାରେ ନାହିଁ। ଆଉ ଯଦି ଆପଣ କାହା ସାମ୍ନାରେ କାନ୍ଦି ପାରୁଛନ୍ତି ଏବଂ ନିଜର ଖୁସିକୁ ବାଣ୍ଟି ପାରୁଛନ୍ତି, ତାହେଲେ ତାକୁ ସମ୍ଭାଳି ରଖନ୍ତୁ, କାରଣ ସେଇଭଳି ମଣିଷ ଆପଣଙ୍କ ପାଇଁ ମନ୍ଦିର ଜୀବନ୍ତ ଦେବତା ସହ ସମାନ ଅଟେ। ହଁ, ବ୍ୟକ୍ତି ସବୁ ଲୋକଙ୍କ ସାମ୍ନାରେ କାନ୍ଦିପାରେ ନାହିଁ କି ହସିପାରେ ନାହିଁ। ଆଉ ଯଦି ଆପଣ କାହା ସାମ୍ନାରେ କାନ୍ଦି ପାରୁଛନ୍ତି ଏବଂ ନିଜର ଖୁସିକୁ ବାଣ୍ଟି ପାରୁଛନ୍ତି, ତାହେଲେ ତାକୁ ସମ୍ଭାଳି ରଖନ୍ତୁ, କାରଣ ସେଇଭଳି ମଣିଷ ଆପଣଙ୍କ ପାଇଁ ମନ୍ଦିର ଜୀବନ୍ତ ଦେବତା ସହ ସମାନ ଅଟେ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to your friends.